ଗୋଟିଏ ଦିନରେ ସ୍ପାଇସ ଜେଟ୍ ବିମାନରେ ଦୁଇ ଦୁଇଟି ଅଘଟଣ। ଦିଲ୍ଲୀରୁ ଦୁବାଇ ଯାଉଥିବା ଫ୍ଲାଇଟ୍ ପାକିସ୍ତାନ କରାଚିରେ କଲା ଲ୍ୟାଣ୍ଡିଂ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କାଣ୍ଡଲା ମୁମ୍ବାଇ ବିମାନ ଟେକଅଫ୍ର କିଛି ସମୟ ପରେ ପୁଣି ମୁମ୍ବାଇରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବି କଲା। ଡିଜିସିଏ କହିବା ଅନୁସାରେ ସ୍ପାଇସ ଜେଟ୍ Q400 ବିମାନ 23,000 ଫୁଟ ଉପରେ ଉଡ଼ୁଥିବା ବେଳେ ଏହାର ୱିଣ୍ଡସିଲ୍ ଫାଟିଯିବାରୁ ଏହାକୁ ମୁମ୍ବାଇ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇବାକୁ ପଡ଼ିଥିଲା। ଗତ 17 ଦିନରେ ସ୍ପାଇସ ଜେଟ୍ ବିମାନରେ ଯାନ୍ତ୍ରିକ ତ୍ରୁଟିର ଏହା ହେଉଛି ସପ୍ତମ ଘଟଣା। ସେହିଭଳି ଆଜି ଦିଲ୍ଲୀରୁ ଦୁବାଇ ଯାଉଥିବା ସ୍ପାଇସ ଜେଟ୍ ବିମାନକୁ ପାକିସ୍ତାନ କରାଚିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇବାକୁ ପଡ଼ିଥିଲା। ଫ୍ଲାଇଟ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନର ଇଣ୍ଡିକେଟରରେ ତ୍ରୁଟି ଯୋଗୁଁ ଏଭଳି କରିବାକୁ ପଡ଼ିଥିଲା। ତେବେ କରାଚିରୁ ଯାତ୍ରୀମାନଙ୍କୁ ଆଣିବା ଲାଗି ସ୍ପାଇସ ଜେଟ୍ର ଆଉ ଏକ ବିମାନ ପଠାଯାଇଥିଲା।